ବିବାହ ମଣ୍ଡପରୁ ଉଦ୍ଧାର ହେଲେ ବାଳିକା ବଧୂ। 15 ବର୍ଷର କନ୍ୟାକୁ 30 ବର୍ଷର ବର। ନକଲି ଆଧାର କାର୍ଡ ଜରିଆରେ 5 ବର୍ଷ ବଢ଼ାଯାଇଥିଲା ବୟସ। ଖଣ୍ଡଗିରି ପୋଲିସ ସହାୟତାରେ ଚାଇଲ୍ଡ ଲାଇନର ଚଢ଼ାଉ। ନବମ ଶ୍ରେଣୀ ନାବାଳିକା ଉଦ୍ଧାର, ବର ପରିବାର ଫେରାର। ଡୁମଡୁମା ଏଚବି କଲୋନୀର ଗାର୍ଡେନ ମୁନ୍ ମଣ୍ଡପରେ ସରିଥିଲା ନାବାଳିକାଙ୍କ ବାହାଘର। ବିଶେଷ ସୂତ୍ରରୁ ଖବର ପାଇ ଚାଇଲ୍ଡ ଲାଇନ ଖଣ୍ଡଗିରି ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ସିଡିପିଓ ସନ୍ଧ୍ୟାରାଣୀ ଦେବୀ ଓ ପୋଲିସର ଖୋଳତାଡ଼ ପରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଲା। ବିବାହ କରିଥିବା ବାଳିକା ବଧୂ ନବମ ଶ୍ରେଣୀ ଛାତ୍ରୀ। ନାବାଳିକା ଜଣକ 2005ରେ ଜନ୍ମ ହୋଇଥିବା ବେଳେ ନକଲି ଆଧାର କାର୍ଡ ପ୍ରସ୍ତୁତ କରାଯାଇଥିଲା। ସେଥିରେ 2000 ମସିହାରେ ନାବାଳିକାଙ୍କ ଜନ୍ମବର୍ଷ ଦର୍ଶାଯାଇଥିଲା। ନାବାଳିକାଙ୍କ ବୟାନ ଶୁଣିବା ପରେ ଚାଇଲ୍ଡ ଲାଇନ ଓ ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ବର ପରିବାର ଭୟଭୀତ ହୋଇ ଫେରାର ହୋଇଯାଇଥିଲେ। ପୋଲିସ ସିଡିପିଓ ସନ୍ଧ୍ୟାରାଣୀଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଇନ ଅନୁଯାୟୀ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।